ରେକର୍ଡ ଭାଙ୍ଗୁଛି ସୁନା ଓ ରୂପା। 2 ଲକ୍ଷ ମୁହାଁ ହେଲା ସୁନା, ରୂପା କେଜି 4 ଲକ୍ଷ ପାର। ଚାଲିଛି ବିବାହ ସିଜିନ। ସୁନା ରୂପା ଦୋକାନରେ ପ୍ରବଳ ଭିଡ଼ ବର କନ୍ୟା ପାଇଁ ଅଳଙ୍କାର କିଣିବାକୁ। ଏହାରି ଭିତରେ ସୁନା ରୂପା ଦର ମାରିଛି ବିରାଟ ଜମ୍ପ। ଦିନକରେ ସୁନା ଦର ବଢ଼ିଛି 11,000 ଟଙ୍କା, ରୂପା ଦର କେଜି ପ୍ରତି ବଢ଼ିଛି 25,000 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଗ୍ରାହକ। କିଭଳି କିଣିବେ ସୁନା ରୂପା ତାକୁ ନେଇ ଭାଳେଣି ପଡ଼ିଲାଣି।
ଝିଅର ବାହାଘରକୁ ଆଖିରେ ରଖି ଆମେ ତ କିଛି କିଣିବାକୁ ଚାହୁଁଛୁ। ବର୍ତ୍ତମାନ ଯେଉଁ ହାରରେ ସୁନା ଦର ବୃଦ୍ଧି ପାଉଛି, ସେ ହାରରେ ବୃଦ୍ଧି ପାଇଲେ ଆମେ ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ସୁନା ସ୍ୱପ୍ନ ହୋଇଯିବ। ବିଗତ ଆଜି ତ ଗୁରୁବାର, ମଙ୍ଗଳବାର ଦିନ 1,49,000 ଥିଲା, ବୁଧବାର ବୁଝିଲା ବେଳେ 1,54,000, ଆଜି ସୁନା 10 ଗ୍ରାମ ପିଛା 1,67,000।
ସୁନା ଭରି ଏବେ 2 ଲକ୍ଷ ମୁହାଁ ହୋଇଥିବା ବେଳେ 4 ଲକ୍ଷ ପାର ହୋଇଛି ରୂପା। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,75,000ରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,63,000 ଟଙ୍କା ରହିଛି। ଅନ୍ୟପଟେ ସୁନା ସାଙ୍ଗେ ତାଳ ଦେଇ ରୂପା ଦାମ ବି ହୁ ହୁ ହୋଇ ବଢ଼ୁଛି। ରୂପା ଦର ପୁଣି ବଢ଼ି କେଜି ପ୍ରତି 4 ଲକ୍ଷ ପାର ହୋଇଛି।
ବର୍ତ୍ତମାନ ଦେଖିଏ, ବିଶ୍ୱରେ ଯେଉଁ ଅଶାନ୍ତି ହେଉଛି ମୂଳ କାରଣ ସମସ୍ତେ ଚାହୁଁଛନ୍ତି ମୁଁ ସୁଦୃଢ଼, ମୁଁ ସମୃଦ୍ଧି, ଆଉ ଆର ବ୍ୟବହାର ଆର ମାନେ ପ୍ରମିସ୍ ବା ଦେଖାଇବା ପାଇଁ ସେମାନେ କ'ଣ କରୁଛନ୍ତି? ଯୁଦ୍ଧ ଜିନିଷ ବିରୋଧୀ, ଯୁଦ୍ଧ ସୈନିକ ତଥା ସୁନା ରୂପା। ବର୍ତ୍ତମାନ ଡଲର ବା କୌଣସି କାଗଜପତ୍ର, କୌଣସି ଇକ୍ୱିଟି ବା ଏସବୁ କିଛି ଚାଲୁନି। ବର୍ତ୍ତମାନ ଯାହା ଚାଲିଛି, କମୋଡିଟି ଜମାନା ଚାଲିଛି। କମୋଡିଟି ଅର୍ଥ ଖାସ କରିକିରି ସୁନା ରୂପା ଧରନ୍ତି। ଅନ୍ୟାନ୍ୟ ପଦାର୍ଥ ବି ଦେଖିଏ, ଧାତୁ ବି ବହୁତ ବଢ଼ି ଚାଲିଛି।
ସୁନା ରୂପାର ଦର ଏତେ ବଢ଼ିଲାଣି କି ହାତ ମାରିବା ତ ଦୂରର କଥା, ଦେଖିବାକୁ ବି ଡର ଲାଗୁଛି। 10 ଦିନରେ 22 କ୍ୟାରେଟ୍ ସୁନା 26,000ରୁ ଅଧିକ ବଢ଼ିଛି। 24 କ୍ୟାରେଟ୍ ସୁନା ପ୍ରାୟ 30,000 ଟଙ୍କା ବଢ଼ିଛି। ଗତକାଲି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,67,080 ଟଙ୍କା ଥିବାବେଳେ ଆଜି 1,78,850 ଟଙ୍କା ହୋଇଛି। ସେହିପରି ଗତକାଲି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,53,150 ଟଙ୍କା ଥିବାବେଳେ ଆଜି 1,63,950 ଟଙ୍କା ହୋଇଛି। ରୂପା ତ ଯେମିତି ବୋଲ ହିଁ ମାନୁନି। ରୂପା କିଲୋ ପିଛା 4,25,000 ଛୁଇଁଛି। ଗୋଟିଏ ଦିନରେ 25,000 ବଢ଼ିଛି ରୂପା ଦର। ଗତକାଲି 4 ଲକ୍ଷ ଥିଲା ରୂପା kilo. Bureau report, K News Odisha.